ନିର୍ବାଚନ ପାଇଁ ବିଗୁଲ ବାଜିଗଲାଣି। ପ୍ରଧାନମନ୍ତ୍ରୀ ତାଙ୍କ ଗ୍ୟାରେଣ୍ଟି ସହିତ ନିର୍ବାଚନକୁ ଓହ୍ଲାଇଛନ୍ତି। ଆମେମାନେ ସୈନିକ ଭଳି ସେ କାମକୁ, ମୋଦୀ ଗ୍ୟାରେଣ୍ଟିକୁ ଲୋକ ପାଖକୁ ପହଞ୍ଚାଇବା ପାଇଁ ଆମେ ବି ଆମର କାର୍ଯ୍ୟ ଜାରି ରଖିଛୁ।
ଆପଣମାନେ ଜାଣିଥିବେ, ଏବେ ସାରା ଦେଶରେ ଲୋକଙ୍କର ମୋଦୀ ଗ୍ୟାରେଣ୍ଟି ଉପରେ ଭରସା ବଢ଼ିଛି। ଓଡ଼ିଶାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଇଛି, ଏ ଯେଉଁ ମୋଦୀ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି, ତା ଉପରେ ଓଡ଼ିଶାରେ ଓଡ଼ିଶା ଲୋକଙ୍କର ଆସ୍ଥା ଭରସା ବଢ଼ିଛି ଏବଂ ଏହି ମୋଦୀ ଗ୍ୟାରେଣ୍ଟି ଯୋଜନାରେ ଅନେକ କିଛି କାମ ଓଡ଼ିଶାରେ ହେଇଛି। କିନ୍ତୁ ଯଦି ତାକୁ ଆପଣ ଆଜ କମ୍ପେୟାର କରିବେ ଓଡ଼ିଶାର ରାଜ୍ୟ ସରକାରଙ୍କର, ଆମେ ଆପଣମାନଙ୍କ ପାଖରେ ତୁଳନାତ୍ମକ ଚିତ୍ର ଦେଖେଇବୁ, ସେଥିରୁ ଗୋଟିଏ କଥା ଆପଣ ବୁଝିପାରିବେ ଯା ନା ନବୀନ ବାବୁଙ୍କର କୌଣସି ଗ୍ୟାରେଣ୍ଟି ଅଛି ନା କୌଣସି ୱାରେଣ୍ଟି ଅଛି। ଓଡ଼ିଶାରେ ମୋଦୀ ଗ୍ୟାରେଣ୍ଟି ପାସ୍, ନବୀନ ବାବୁଙ୍କର କୌଣସି ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ। ଏକଥା ଯେ ଆମେ ଆପଣମାନଙ୍କ ପାଖରେ ରଖିବୁ। ମୁଁ ଯେମିତି କହୁଥିଲି ମୌଳିକ ସମସ୍ୟା କଥା, ଓଡ଼ିଶାରେ ପକ୍କା ଘର, ଗରିବ ଲୋକର ମୁଣ୍ଡକୁ ଘର, ଏଇଟା ଗୋଟେ ଓଡ଼ିଶାର ସମସ୍ୟା। ଘର ଅନେକ ଗରିବ ପରିବାରଙ୍କର ଘର ନଥିବା ଓଡ଼ିଶାରେ ଏଇଟା ଗୋଟେ ସମସ୍ୟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଟା ମୋଦୀ ଗ୍ୟାରେଣ୍ଟି, ଏବେ ସୁଦ୍ଧା ଓଡ଼ିଶାରେ 29,28,000ରୁ ଅଧିକ ପକ୍କା ଘର ନିର୍ମାଣ ହେଇସାରିଲାଣି। ସେଥିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 27,28,000 ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ସେଥିରେ 2 ଲକ୍ଷରୁ ଅଧିକ ଘର। ଏ ସମୁଦାୟ ମିଶାଇଲେ 29,28,000ରୁ ଅଧିକ ପକ୍କା ଘର ପାଇଁ ନରେନ୍ଦ୍ର ମୋଦୀ ସରକାର ଓଡ଼ିଶା ରାଜ୍ୟ ସରକାରଙ୍କୁ ଅର୍ଥ ଦେଇ ସାରିଲାଣି। ଏଇଟା ହେଉଛି ମୋଦୀ ଗ୍ୟାରେଣ୍ଟି। କିନ୍ତୁ ନବୀନ ବାବୁଙ୍କ ସରକାରରେ ଯଦି ତାର ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ କ୍ରିୟାନ୍ୱୟନ, ଆଜି ବି ଓଡ଼ିଶାରେ 6,60,000 ପକ୍କା ଘର ଏ ରାଜ୍ୟ ସରକାର ନିର୍ମାଣ କରିକିରି ଏ ରାଜ୍ୟ ସରକାରଙ୍କର ଯୋଉ କ୍ରିୟାନ୍ୱୟନ କରିବା, ସେଥିରେ ଏମାନେ ବିଫଳ ହେଇଛନ୍ତି। ଏବେ ଆସିବା ଯୋଉଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ନବୀନ ବାବୁ ନିଜେ କହିଥିଲେ ଯେ ଓଡ଼ିଶାରେ କେହି ଭୋକିଲା ରହିବେନି, କିନ୍ତୁ କଲେ କଣ? କିଛି କଲେ ନାହିଁ। ଚାଉଳ ତ କେନ୍ଦ୍ର ସରକାର ଦେଲେ। 3 କୋଟି 25 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ପ୍ରତି ମାସରେ ମାଗଣା ରେସନ ଦଉଛନ୍ତି, 5 କିଲୋ ଚାଉଳ ଦଉଛନ୍ତି। ଏଇଟା ହଉଛି ମୋଦୀ ଗ୍ୟାରେଣ୍ଟି। ଆଉ ଯୋଉ ନବୀନ ଗ୍ୟାରେଣ୍ଟି, ନବୀନ ବାବୁ କହିଥିଲେ ଯେ ଆମେ 32 ଲକ୍ଷ ଲୋକଙ୍କୁ ଚାଉଳ ଦେବୁ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ, ଦେଲେ ମାତ୍ର 8 ଲକ୍ଷ ଲୋକଙ୍କୁ। ତା ବି କମି କମି ଏବେ କୁଆଡେ 6 ଲକ୍ଷ ଆସିଲାଣି। ତ ଏଇଟା ହଉଛି ନବୀନ ସରକାର ଆଉ ମୋଦୀ ସରକାର ଭିତରେ ଫରକ। ପିଇବା ପାଣି ଓଡ଼ିଶାର ଅନେକ ଜିଲ୍ଲାର ଗୋଟେ ବଡ଼ ସମସ୍ୟା। ହାମଲେଟ ହଉ, ଛୋଟ ଗାଁ ପଡ଼ା ହଉ, ଏ ସବୁ ଜାଗାରେ, ସିଡ୍ୟୁଲ୍ଡ ଏରିଆ ହଉ, ସବୁଠି ପିଇବା ପାଣି ଗୋଟେ ବଡ଼ ସମସ୍ୟା। ମୋଦୀ ସରକାର ଯେବେ ଜଳ ଜୀବନ ମିଶନ ଆରମ୍ଭ କଲେ, ଓଡ଼ିଶାରେ ମାତ୍ର 3% ପରିବାର ପାଖରେ ପିଇବା ପାଣି ଟ୍ୟାପ୍ ଯୋଗେ ପହଞ୍ଚୁଥିଲା। ଆଜି ଜଳ ଜୀବନ ମିଶନରେ ଯୋଉ ମୋଦୀ ଗ୍ୟାରେଣ୍ଟି, ଓଡ଼ିଶାକୁ 19ରୁ 24, ମାତ୍ର 5 ବର୍ଷ ଭିତରେ 10,200 କୋଟି ଟଙ୍କା ମିଳିଛି ଜଳ ଜୀବନ ମିଶନରେ। ଇଏ ମୋଦୀ ଗ୍ୟାରେଣ୍ଟି। ଏବଂ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ରିୟାନ୍ୱୟନରେ ରାଜ୍ୟ ସରକାର ବିଫଳ ହେଇଛନ୍ତି, ସେମିତି ଜଳ ଜୀବନ ମିଶନର କ୍ରିୟାନ୍ୱୟନରେ ମଧ୍ୟ ରାଜ୍ୟ ସରକାର ବିଫଳ ହେଉଛନ୍ତି। ଯଦି ତାକୁ ସଫଳ ହେଇଥାନ୍ତା, ମତେ ଲାଗୁଛି ଓଡ଼ିଶାରେ 100% ପରିବାର ପାଖରେ ପିଇବା ପାଣି ପହଞ୍ଚି ସାରନ୍ତାଣି। ଇଏ ଗଲା ପିଇବା ପାଣି କଥା। ଏବେ ଆସିବା ରାସ୍ତା। ଇଏ ମଧ୍ୟ ଆଉ ଗୋଟେ ମୌଳିକ ସମସ୍ୟା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଓଡ଼ିଶାରେ ଯଦି ଆଜି ଗ୍ରାମାଞ୍ଚଳରେ ରାସ୍ତା ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆସିଛି, ସେଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଇଏ ହେଉଛି ମାନସ ଯୋଜନା। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମାତ୍ର 5 ବର୍ଷ ଭିତରେ, 2018ରୁ 2023, 5 ବର୍ଷ ଭିତରେ 20,722 କିଲୋମିଟର ରାସ୍ତା ନିର୍ମାଣ ହେଇଛି। ଏ ହେଉଛି ବିଜୁ ଜନତା ଦଳର ଜଣେ ସାଂସଦଙ୍କର ପାର୍ଲାମେଣ୍ଟର ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ଉତ୍ତର। ରାଜ୍ୟ ସରକାର ତ ସବୁ ଯୋଜନାକୁ ହାଇଜାକ୍ କରିବା ପାଇଁ ଚାହାନ୍ତି, କିନ୍ତୁ ଏ ପାର୍ଲାମେଣ୍ଟର ଉତ୍ତର ଆଉ ବିଜୁ ଜନତା ଦଳର ସାଂସଦଙ୍କ ପ୍ରଶ୍ନର ଉତ୍ତରକୁ କଣ ହାଇଜାକ୍ କରିପାରିବେ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 5 ବର୍ଷରେ 20,000 କିଲୋମିଟର ରାସ୍ତା ନିର୍ମାଣ ହେଇଛି, କିନ୍ତୁ ନବୀନ ଗ୍ୟାରେଣ୍ଟି ହେଉଛି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। କୁଆଡ଼େ ଗଲା ସେ ଯୋଜନା? ଖୋଜିଲେ ମିଳୁନାହିଁ।
କହିଥିଲେ 10,000 କିଲୋମିଟର ରାସ୍ତା ବନେଇବୁ ଆମେ 10 ବର୍ଷରେ। 10 ବର୍ଷ ପୁରିଗଲାଣି, 3000 କିଲୋମିଟର ରାସ୍ତା ମାତ୍ର ବନିଛି। ତା ପୁଣି ଷ୍ଟାଣ୍ଡାର୍ଡ ଖରାପ, ସେ ରାସ୍ତା ଖରାପ ସ୍ଥିତି ହେଇଗଲାଣି, ଡବଲ ବିଲିଂ ହେଇସାରିଲାଣି, ସେ ରାସ୍ତାକୁ ଆଉ ଥରେ ରିପେୟାର ପାଇଁ ପଇସା ଦିଆସାରିଲାଣି। ଏ ହେଉଛି ନବୀନ ଗ୍ୟାରେଣ୍ଟି। ନବୀନ ବାବୁଙ୍କ ଗ୍ୟାରେଣ୍ଟି ମାନେ ଠିକାଦାର ପୋଷା ହେବେ, କାମ ଖରାପ ହବ। ତେଣୁ ଏଇଭଳି ଯଦି ଆପଣ ଅନେକ ଯୋଜନା ଦେଖିବେ, ଆଉ ଗୋଟିଏ ମୌଳିକ ଯୋଜନା ହେଉଛି ବିଜୁଳି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା, ଯୋଉଥିରେ ରେଭିନ୍ୟୁ ଭିଲେଜକୁ ବିଜୁଳି ପହଞ୍ଚାଇବାର ଥିଲା। ଓଡ଼ିଶାରେ 24,52,000 ପରିବାରକୁ ମାଗଣା ବିଜୁଳି ପହଞ୍ଚିଛି। ଆଉ ସବୁ ରେଭିନ୍ୟୁ ଭିଲେଜକୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ସବୁ ରେଭିନ୍ୟୁ ଭିଲେଜକୁ ବିଜୁଳି ପହଞ୍ଚିଛି। କିନ୍ତୁ ଯୋଉ ନନ୍ ରେଭିନ୍ୟୁ ଭିଲେଜ ହଉ, ଯୋଉ ଫରେଷ୍ଟ ଲ୍ୟାଣ୍ଡରେ ଥିବା ହାମଲେଟ ହଉ, ପଡ଼ା ହଉ, ବସ୍ତି ହଉ, ଏସବୁକୁ ବିଜୁଳି ପହଞ୍ଚାଇବା ପାଇଁ ରାଜ୍ୟ ସରକାର ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କରିଥିଲେ। ଏଇଟା ଗୋଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ ରେଭିନ୍ୟୁ ଭିଲେଜକୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ବିଦ୍ୟୁତକରଣ ଯୋଜନାରେ ବିଜୁଳି ପହଞ୍ଚାଯିବ। ଯୋଉ ନନ୍ ରେଭିନ୍ୟୁ ଭିଲେଜ, ବସ୍ତି, ଫରେଷ୍ଟ ଲ୍ୟାଣ୍ଡରେ ଥିବା ଗାଁ, ଛୋଟ ଛୋଟ ହାମଲେଟ, ଏଠି ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବିଜୁଳି ପହଞ୍ଚାଯିବ। ଆପଣ ଆଶ୍ଚର୍ଯ୍ୟ ହେବେ, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କେବଳ କାଗଜ ପତ୍ରରେ ସୀମିତ ହେଇଗଲା। ଆଜି ବି କେତେ ହାମଲେଟରେ ବିଜୁଳି ପହଞ୍ଚି ନାହିଁ, କେତେ ପଡ଼ା ଗାଁ ବିଜୁଳିରୁ ବଞ୍ଚିତ, ଏ ତଥ୍ୟ ସରକାରଙ୍କ ପାଖରେ ନାହିଁ। ଏ ତଥ୍ୟ ଗଣମାଧ୍ୟମରେ ଆମେ ପ୍ରତିଦିନ ଦେଖୁଛୁ। ଆଉ ଗୋଟିଏ ମୌଳିକ ସମସ୍ୟା ହେଲା ରୋଜଗାର। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ 2009 ମସିହାରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେ ଆମେ ବର୍ଷକୁ 1 ଲକ୍ଷ ଚାକିରି ଦେବୁ। 15 ବର୍ଷ ବିତିଗଲାଣି। ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ସେ 15 ଲକ୍ଷ ଚାକିରି କୁଆଡ଼େ ଗଲା? ଓଡ଼ିଶାରୁ କାହିଁକି 30 ଲକ୍ଷ ଯୁବକ ଯୁବତୀ ଦାଦନ ଯାଉଛନ୍ତି ବାହାର ରାଜ୍ୟରେ କାମ କରିବା ପାଇଁ? କିନ୍ତୁ ଆପଣ ଯଦି ଦେଖିବେ ମୋଦୀ ଗ୍ୟାରେଣ୍ଟି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଯୁବକମାନଙ୍କୁ ସ୍କିଲିଂ କରିବା, ଏମ୍ପ୍ଲୟମେଣ୍ଟ ଜେନେରେସନରେ ଯୋଉ ସେକ୍ଟରରେ ଓଡ଼ିଶାକୁ ଯାହା ମିଳିଛି, ଓଡ଼ିଶାରେ ଦୁଇ ଦୁଇଟି world class skill development institution ତିଆରି ହେଇଛି, ଗୋଟେ ଏସଡିଆଇ ଆଉ ଗୋଟେ ଏନ୍ଏସ୍ଟି। ତତ୍ସହିତ 8 ଲକ୍ଷରୁ ଅଧିକ ଯୁବକ ଯୁବତୀମାନଙ୍କୁ ସ୍କିଲିଂ କରିବା ସହିତ ତାଙ୍କର ଏମ୍ପ୍ଲୟମେଣ୍ଟକୁ ମଧ୍ୟ ସୁନିଶ୍ଚିତ କରାହେଇଛି। ଏ ହେଉଛି ମୋଦୀ ଗ୍ୟାରେଣ୍ଟି। ଓଡ଼ିଶାକୁ ଏଥର ଦରକାର ଡବଲ ଇଞ୍ଜିନ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ବିକାଶର ଇଞ୍ଜିନ ଚାଲିଛି, ଓଡ଼ିଶାକୁ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ନୂଆ ଇଞ୍ଜିନ ସରକାର ସେଥିରେ ଯୋଡ଼ି ହେବ। ଏ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଏଥରକ ହବ। ଓଡ଼ିଶାରୁ ଯୋଉ 24 ବର୍ଷର ପୁରୁଣା ପଲ୍ୟୁସନ ଆଉ ସାଉଣ୍ଡ ଏନର୍ଜି ଇଞ୍ଜିନ, ଓଡ଼ିଶାକୁ ସେ ଲୋକ ଏଥର ସେ ଇଞ୍ଜିନକୁ ରିଜେକ୍ଟ କରିବେ। ଆଉ ମୋଦୀ ଗ୍ୟାରେଣ୍ଟି ଉପରେ ଭରସା ଅଛି ଲୋକଙ୍କର। ମୋଦୀ ଗ୍ୟାରେଣ୍ଟିରେ ଓଡ଼ିଶାରେ ଗରିବ ଲୋକଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ ହେଇଛି। ନବୀନ ବାବୁଙ୍କର ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ।